ମେରୁହାଡ଼ରୁ ବାହାରିଲା ଗୁଳି। ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ, ବିଜେପି ନେତା ତଥା ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସ ପଣ୍ଡାଙ୍କ ମୃତ୍ୟୁ ପରର ଏକ୍ସରେ ଫଟୋ ସ୍ପଷ୍ଟ ଦେଖାଯାଉଛି ଶରୀରରେ ଥିବା ଗୁଳି। ସୋମବାର ବିଳମ୍ବିତ ରାତ୍ରୀରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ତାଙ୍କ ମେରୁହାଡ଼ ନିକଟରୁ ଏକ 9ଏମ ଏମ୍ ଗୁଳି ବାହାରିଥିଲା। ପୀତବାସଙ୍କ ମେରୁଦଣ୍ଡରେ ଫସି ରହିଥିଲା ଗୋଟିଏ ଗୁଳି। କାରଣ ଗୁଳିଟି ଅତି ନିକଟରେ ପୀତବାସଙ୍କ ଛାତିରେ ବାଜିବାରୁ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ତେବେ ଡାହାଣ ଛାତିର ଉପରିଭାଗରେ ଗୁଳି ବାଜିଥିବା ବେଳେ ପୀତବାସଙ୍କ ଡାହାଣ ଛାତିକୁ ପଏଣ୍ଟ ବ୍ଲାଙ୍କରୁ କରାଯାଇଥିଲା। ତଥାପି ଗୁଳି ଛାତି ଭିତରୁ ମେରୁହାଡ଼ ପଛପଟକୁ ଚାଲିଯାଇଥିଲା। ତେବେ ଗୁଳି କାଢ଼ିବାକୁ ଲାଗିଥିଲା ୩୦ ମିନିଟରୁ ଅଧିକ ସମୟ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।